ଏଟା ହচ্ছে ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ବରପାଲି, ଫିସରିଜ ଅଫିସ ବରପାଲି। ସାମ୍ନାରେ ଗୋଟେ ଅଫିସ ଅଛି, ବନ୍ଦ ରହୁଛେ ବେଶୀ ଭାଗ। ମଝି ମଝିରେ ଗୋଟେ ଇନଚାର୍ଜ ଆସୁଛନ୍, କିଛି ଖାତା ପତ୍ର କରି ପଲେଇ ଯାଉଛନ୍। ଏ ଜାଗାଟା ଦେଖୁନ୍, ଏଡ଼େ ବଡ଼ ଜାଗା ଅଛେ। ସହକାରୀ ଇନେ ଆର୍ ଗୋଟେ ଅଫିସ ଅଛେ, ସହକାରୀ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ବରପାଲି, ଏଟା ବି ବନ୍ଦ ଅଛେ। ଏଇନେ ଚୌକିଦାରଙ୍କ ରହିବାର ଜାଗା ଥିବା। ଏଆଡ଼େ ବର୍ଷା ସମୟରେ ପାଏନ୍ ଭରି ଯାଇଛେ, କିନ୍ତୁ ଗରମ ସମୟରେ ଇନେ ପାଏନ୍ ନାଇଁ ରହିବାର। ବିରାଟ ଜାଗା ଅଛେ, ଏତାର ସଦୁପଯୋଗ ନାଇଁ ହେବାର। ଆଗେ ଇନେ ବଡ଼ା ବଡ଼ା ବନ୍ଧ ଥିଲା, ପୋଖରୀ ଥିଲା, ବଡ଼ା ବଡ଼ା ବନ୍ଧ ଥିଲା, 100 ବଛର ପୁରୁଣା, 200 ବଛର ପୁରୁଣା। ଲୋକମାନେ ଗଛ ଉପରେ ଚଢ଼ି କରି କୁଦୁଥିଲେ। ମୋର ବାପା ପ୍ରଫୁଲ୍ଲ ପଟ୍ଟନାୟକ ବି ହେନ୍ତା ବାଲ୍ୟକାଳରେ ସେ ଗଛ ଉପରେ ଚଢ଼ି କରି କୁଦୁଥିଲେ। ସେ ସବୁ ବଡ଼ା ବଡ଼ା ପୋଖରୀ ସବୁ ଖତମ କରିଦେଲେ ନ। ଏନେ ମତ୍ସ୍ୟ ବିଭାଗ କରିଦେଲେ ଭଲ। ମତ୍ସ୍ୟ ବିଭାଗ ହେବାର କଥା। ଗ୍ରାମୀଣ କ୍ଷେତ୍ର ଅଛେ ବରପାଲି ଅଞ୍ଚଳ, ଚାଷର ଜାଗା ଅଛେ, ମତ୍ସ୍ୟ ଚାଷ ହେବାର କଥା। କିନ୍ତୁ ଏନେ ମତ୍ସ୍ୟ ପାଳନ ପାଇଁ କାଣା କାମ ହଉଛେ ନାଇଁ ହଉଛେ, କାହାକୁ ଭଲ ଭାବରେ ଜଣା ନାହିଁ। ଥରେ ମୁଇଁ ଇନଚାର୍ଜ ସଙ୍ଗରେ, ଚୌକିଦାର ସଙ୍ଗରେ କଥା ହେଇଥିଲି, ସେ ବି ଭଲ ଭାବରେ କିଛି ମୋତେ ଜଣାଇ ନାହିଁ ପାରିଲେ। କହିଲେ ହଁ, ହଉଛେ ହଉଛେ। କାଣା ହଉଛେ, କାଣା କରୁଛନ୍ କାହାକୁ। ଆପଣ ଇନେ ଚୌକିଦାର? ଆଚ୍ଛା, ଆପଣଙ୍କର ନାଁ? ଆଚ୍ଛା, ଇନେ କାଣା ହଉଛେ?
ମାଛ ଚାଷ।
ମାଛ ଚାଷ। ମାଛ ଚାଷ କରୁଛନ୍ କି ସେ ତାର ଛୋଟ ଛୋଟ ମାଛ?
ଛୋଟ ଛୋଟ ମାଛ ଆସି, ବାହାରୁ ଆସି।
ବାହାରୁ ଆସି। କେନ୍ ବନ୍ଧରେ ଏଟା କରୁଛନ୍?
ସବୁ ବନ୍ଧ।
ସବୁ ବନ୍ଧରେ। କେତେ ଟଙ୍କା ଆସୁଛେ?
ଏଟା ମୁଇଁ କାଇଁ ଜାଣିନି ଆଜ୍ଞା।
ହଁ, ଇନଚାର୍ଜ କିଏ ଅଛନ୍?
ସାହୁ ଗୋଟେ, ଆମର ଗଙ୍ଗାଧର ସାହୁ କି କାଁ। ସାହୁଟେ ଅଛି।
କେନେ ରହୁଛନ୍?
ଆମର ଫିସରୀ ଫାର୍ମ ଆସନ୍।
ହଁ।
ବନ୍ଦ ଅଛି, ବନ୍ଦ ଅଛି, ଆଇ ନା ଆସି। କାଲି ଆସିବେ।
ସେଦିନ ବି ତ ନାହିଁ ଆସିଥିଲେ।
କେନ୍ ଦିନ?
ଆର୍ ଥରେ ମୁଇଁ ଆସିଥିଲି ନା, ସେଦିନ ବି ନାଇଁ ଥିଲେ। ତାର ପରେ ଅଧା ଘଣ୍ଟା ପରେ ମୁଇଁ ଦେଖିଲି ଆସିଲେ, ବସିଲେ। ସେ ତ ଗୁଟେ ଅଛନ୍। ତେବେ ଇତାର ଯଦି ମତ୍ସ୍ୟ ପାଳନରେ ଭଲ ଭାବରେ ସଦୁପଯୋଗ ନାଇଁ ହଉଛେ, ତେବେ ଏତାର ଅନ୍ୟ କିଛି ସଦୁପଯୋଗ କରବାର ଉଚିତ ଅଛି। ଆପଣମାନେ ନିଜେ ଇନଭେଷ୍ଟିଗେସନ୍ କରୁନ୍, ଦେଖୁନ୍ ଏତାର କେତେ ସଦୁପଯୋଗ ହେଉଛି ମତ୍ସ୍ୟ ପାଳନରେ। ଏଇ ମତ୍ସ୍ୟ ପାଳନଟା ଯଦି କେନାଲ ସେ ଫାଲେ ଉପର ଆଡ଼େ ନନ୍ କେନାଲ ଏରିଆରେ କିମ୍ବା କେନାଲ ଏରିଆରେ ଚାଲିଗଲେ ତାର ଭଲ ସଦୁପଯୋଗ ହେବ। ଏଇଟା ଟାଉନ୍ ହେଇଗଲାନ ଆଜ୍ଞା, ଏନେ ବହୁତ ଜିନିଷ ଦରକାର ଅଛେ। ଏନେ ଗୋଟେ ଟେମ୍ପରାରୀ ବସ୍ ଷ୍ଟାଣ୍ଡ, ପରମାନେଣ୍ଟ ଟ୍ୟାକ୍ସି ଅଟୋ ଷ୍ଟାଣ୍ଡ ଦରକାର ଅଛେ। ଗୋଟେ ଭଲ ଶପିଂ କମ୍ପ୍ଲେକ୍ସ ବି ଖୋଲିପାରେ। ଏଟା ଗାନ୍ଧୀ ଛକ ହାଇୱେ ଠିକ୍ ସାମ୍ନାରେ ଅଛେ। ଏଡ଼େ ବଡ଼ ଜାଗା ଅଛେ, ଗୋଟେ ସୁଲଭ ଶୌଚାଳୟ ନୁହେଁ। ଏଇ ଗୋଟେ ଗୋଷ୍ଠୀ ଶୌଚାଳୟ ଦେଖୁଛନ୍, ତାର ଭିଡ଼ିଓ ମୁଇଁ କେତେ ଥର ଛାଡ଼ିଛେଁ।
ଏଟା ବନେଇ କରି ଛାଡ଼ିଦେଲେ NAC ବାଲେ। କେତେ ଥର କୁହାଗଲା, ଲୋକମାନେ କହିଲେ ଯାଇକରି, କିନ୍ତୁ ନାଇଁ ଶୁଣୁଛନ୍। ଆଉ କିନ୍ତୁ ଇନେ ଗୋଟେ ବଡ଼ ସୁଲଭ ଶୌଚାଳୟ ଦରକାର ଅଛେ। ଆଉ ସେ ଯେନ୍ ପଡ଼ା ଅଛେ, ସେ ପଡ଼ାର ଲାଗି ଗୋଟେ ରୋଡ଼ ବି ଦରକାର ଅଛେ। ସେ ରୋଡ଼ ବନୁଥିଲା ଏଇ ବାଟୁ, କିନ୍ତୁ ବନ୍ଦ କରିଦେଲେ, ବନ୍ଦ କରା ଦିଆଗଲା। ସେ ରୋଡ଼ ହେଇଗଲେ ସେ ପଡ଼ାବାଲେ ଭଲ ଭାବରେ ତାଙ୍କର ଗାଡ଼ି ମୋଟର, ମୋଟର ସାଇକେଲ, ରିକ୍ସା ଆଦି ଇତ୍ୟାଦି ଅଟୋ ଯାଇପାରେ, କିନ୍ତୁ ସେଟା ବି ବନ୍ଦ କରିଦେଲେ ନା। ଇନେ ଲୋକ ହଗୁଛନ୍, କିନ୍ତୁ ଗରମ ଦିନେ ଇନେ ପାନି ନାଇଁ ରହିବାର। ଇନେ ଦୁଇଟା ତିନିଟା ସୁଲଭ ଶୌଚାଳୟ ଦରକାର ଅଛେ, ସେଟା ବି ନାଇଁ ବନଉଛନ୍। ଏ ଗୁଟେ ଅଛେ ଗୋଷ୍ଠୀ ଶୌଚାଳୟ, ସେଟା ବି ତ ନାଇଁ ଖୋଲୁଛନ୍। ଦେଖୁନ୍, ଏଡ଼େ ବଡ଼ ଜାଗାର କିଛି ଉପଯୋଗ ନାଇଁ ହଉଛେ। ଆଉ ଯଦି କିଛି କିଛି ହଉଛେ ମତ୍ସ୍ୟ ପାଳନ ନାଁରେ, ତ ସେଟା ନଗଣ୍ୟ। ତାର ଆର୍ ଭଲ୍ ହେଇପାରେ। ଗୋଟେ ପରମାନେଣ୍ଟ ବସ୍ ଷ୍ଟାଣ୍ଡ ସିଆଡ଼େ ବନୁଛେ, ବୁଢ଼ା ରଜା ଆଡ଼େ ବଲାଙ୍ଗୀର ରୋଡ଼ରେ। ଗୋଟେ ଟେମ୍ପୋରାରୀ ଇନେ ହେଇପାରେ। କାହିଁ କରି ବରପାଲିର ନିବାସୀମାନେ ଇନେ ଆସିକରି ବସୁଛନ୍ ଆଉ ଇନେ ଉତରୁଛନ୍। ଆଉ ଟ୍ୟାକ୍ସି ଷ୍ଟାଣ୍ଡ ପରମାନେଣ୍ଟ ଇନେ ରହିଲେ ଭଲ ହେବା। ଗୋଟେ ଶପିଂ କମ୍ପ୍ଲେକ୍ସ ହେଇପାରେ, ଆର୍ ବି କେତେ ଜିନିଷ ଏଇ ବଡ଼ ଜାଗାରେ ହେଇପାରେ। ଦେଖୁନ୍, ରାଜ୍ୟ ସରକାର, ବରଗଡ଼ କଲେକ୍ଟର, ତହସିଲଦାର, BDO, NAC ଆଦି ଇତ୍ୟାଦି ମିଳିମିଶି କରି ଗୋଟେ ଭଲ୍ କାମ କରିପାରିଲେ ଭଲ୍ ହେବା। କେବେ ଆସିବେ ଆପଣଙ୍କର ଆଜ୍ଞା? ଆସିଲେ।